ମହାପରୀକ୍ଷା, ମହାପ୍ରତିକୂଳ ଶକ୍ତି ତୁମର ଆଶ୍ଚର୍ଯ୍ୟ ମହତ ନାମରେ ଦୂର ହେଉ ପ୍ରଭୁ। ଯେଉଁ ଭାଇମାନେ, ଯେଉଁ ପରିବାରମାନେ ଆଗେଇଛନ୍ତି ଏ କର୍ମରେ, ସେମାନଙ୍କୁ ମଧ୍ୟ କ୍ଷମା କର, ସେମାନଙ୍କୁ ମଧ୍ୟ ଓହରିବାକୁ ଦିଅ। ମଣ୍ଡଳୀର ଭାଇମାନଙ୍କ ମଧ୍ୟ ସୁଚିନ୍ତା, ଶାନ୍ତି ଶୃଙ୍ଖଳାର ପଦକ୍ଷେପ ନେବା ନିମନ୍ତେ ଆଶୀର୍ବାଦ କର। ମଣ୍ଡଳୀ ସୁରକ୍ଷିତ ହେବ। ପାଳକ ପରିବାରକୁ, ଡିକନମାନଙ୍କୁ, ପରିବାରକୁ, କର୍ମକର୍ତ୍ତାଙ୍କୁ, ପ୍ରାଚୀନମାନଙ୍କୁ, ସମସ୍ତ ମୁଖ୍ୟ ସଦସ୍ୟ ସଦସ୍ୟମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଶାନ୍ତିର ପକ୍ଷରେ, ଶୃଙ୍ଖଳାର ପକ୍ଷରେ ସମସ୍ତଙ୍କୁ ଏକ ମତ କର ପ୍ରଭୁ, ଏକ ମୁଷ୍ଟି କର ପ୍ରଭୁ। ଗ୍ରାମକୁ ଶାନ୍ତି ବଜାଇ ରଖିବା ପାଇଁ, ମଣ୍ଡଳୀକୁ ସୁରକ୍ଷା କରିବା ପାଇଁ ସମସ୍ତଙ୍କର ମନ ହୃଦୟକୁ ସ୍ପର୍ଶ କର। ଗୌରବ ମହିମା ତୁମରି ହଉ। ସ୍ୱର୍ଗୀୟ ପିତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍। ଧନ୍ୟବାଦ। ଆଉ ବର୍ତ୍ତମାନ ଉଠିବା ସମସ୍ତେ, ଦୟାକରି ଚାଲନ୍ତୁ। ଆମେ ବି ଯିବା ପାଇଁ ପ୍ରସ୍ତୁତ ଅଛୁ। ଧନ୍ୟବାଦ। ଆକସ୍ମିକ ଭାବରେ ଏହି ଅବକାଶ ଆମେ ପାଇଛୁ, ସେଥିପାଇଁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପୁଣି ଆକସ୍ମିକ ଭାବରେ ଆପଣମାନେ ଆମର ଡକରାରେ ଆସିପାରିଛନ୍ତି, ତେଣୁ ମଣ୍ଡଳୀର ପାଳକ, ଡିକନ, କର୍ମକର୍ତ୍ତା, କର୍ମକର୍ତ୍ରୀ, ଭାଇ ଭଉଣୀ ଓ ସକଳ ସଦସ୍ୟ ସଦସ୍ୟମାନଙ୍କ ପ୍ରତିରେ ଧନ୍ୟବାଦର ସହିତ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ଆମେ ଅଧିକ ସମୟ ରହିବାର ସମ୍ଭବ ନଥିବାରୁ ମୋର ଆସିବାର ଉଦ୍ଦେଶ୍ୟକୁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି। ଦୟାକରି ମନ ଦେଇ ଶୁଣନ୍ତୁ। ମୋର ମନ ଦେଇ ଶୁଣନ୍ତୁ। ଦୁଇଟା ଗୋଷ୍ଠୀକୁ ଦୁଇ ପ୍ରକାର ଅନୁରୋଧ ମୋର ଅଛି। ଦୁଇଟା ଗୋଷ୍ଠୀ ମାନେ ମଣ୍ଡଳୀ ଓ ତଦ୍ ବ୍ୟତୀତ ଯେଉଁମାନେ ମୋବାଇଲରେ ଛାଡ଼ୁଛନ୍ତି ସେଇ ଗୋଷ୍ଠୀ। ମଣ୍ଡଳୀକୁ ଦୁଇ ପ୍ରକାର ଅନୁରୋଧ ଅଛି। କାରଣ ପ୍ରଥମ କରି ଅନୁରୋଧ, ଯେଉଁମାନେ ମୋବାଇଲରେ ଛାଡ଼ୁଛନ୍ତି ତାହା ଗୋଟେ ମାଣ୍ଡଳିକ ଖ୍ରୀଷ୍ଟିଆନ ସୋସାଇଟିର କାର୍ଯ୍ୟ ନୁହେଁ। ତାହା ଅଣଆଧ୍ୟାତ୍ମିକ ପଦକ୍ଷେପ। ବିଚାର କରିବା ପାଇଁ ଆମର ମଣ୍ଡଳୀ ଅଛନ୍ତି, ସେଇ ମାଧ୍ୟମରେ ଯାହା ହେବା କଥା। କିନ୍ତୁ ବ୍ୟକ୍ତିଗତ ଭାବରେ ଏଭଳି ମୋବାଇଲରେ ଛାଡ଼ିବା ଖ୍ରୀଷ୍ଟିଆନ ସୋସାଇଟିର ଲୋକମାନଙ୍କର ପକ୍ଷରେ ଏହା ଅନୁପଯୁକ୍ତ କର୍ମ। ତେଣୁ ମୋର ହାତ ଯୋଡ଼ ଅନୁରୋଧ, ଆପଣମାନେ ଯେଉଁମାନେ ମୋବାଇଲରେ ଛାଡ଼ୁଛନ୍ତି, ଆଗକୁ ବଢ଼ନ୍ତୁ ନାହିଁ। ଅଭିଷିକ୍ତ ଲୋକମାନଙ୍କର ବିଚାର ମଣ୍ଡଳୀ କରିବ, ଅନ୍ୟ କେହି କରିପାରିବେ ନାହିଁ। କାରଣ ମୋଶା ଗୋଟିଏ କୁଶୀୟ ସ୍ତ୍ରୀକୁ ବାହା କରିଥିଲେ, ତା ଉପରେ ମରିୟମ ହାରୋଣ ତୀବ୍ର ସମାଲୋଚନା କରି ପରମେଶ୍ୱରଙ୍କ ଦୃଷ୍ଟିରେ ଦୋଷୀକୃତ ହେଲେ। ତାର ବିଚାର ପରମେଶ୍ୱର କରିବେ, ସର୍ବସାଧାରଣ କରିପାରିବେ ନାହିଁ, ମଣ୍ଡଳୀ କରିବେ। ତେଣୁ ମୁଁ ବିନୟ କରୁଛି, ଯେଉଁ ଭାଇମାନେ, ପୁଅମାନେ କିମ୍ବା ପରିବାରମାନେ ଏଇ ଉପରେ ବର୍ତ୍ତମାନ ମଣ୍ଡଳୀର ଶୃଙ୍ଖଳା ଭାଙ୍ଗି, ମଣ୍ଡଳୀର ମାନ ସମ୍ମାନ ଭାଙ୍ଗି, ଜାତି ବିଜାତି ଜାଗାରେ ଆମେ ଗୋଟେ ଆମର ଖ୍ରୀଷ୍ଟିଆନ ସୋସାଇଟି ବହୁତ ଯାଇଛନ୍ତି, ଦୟାପୂର୍ବକ ମୁଁ ଆପଣଙ୍କର ଗୋଡ଼ ହାତ ଧରୁଛି, ଆଉ ଏହି ସମୟଠାରୁ ଓହରି ଯାଆନ୍ତୁ, ଆଗକୁ ଯାଆନ୍ତୁ ନାହିଁ। କାରଣ ଗାଁ ମଣ୍ଡଳୀର ବଦନାମ ବହୁତ ଲଜ୍ଜାଜନକ ସମସ୍ତଙ୍କ ପାଇଁ, ଖ୍ରୀଷ୍ଟିଆନ ସୋସାଇଟି ପାଇଁ। ପ୍ରଥମ କଥା। ଦ୍ୱିତୀୟ କଥା, ମଣ୍ଡଳୀକୁ ବଡ଼ ଅନୁରୋଧ କରୁଛି, ଦୟାକରି ଶୁଣିବେ, ମୁଁ ବିଶ୍ୱାସ କରୁଛି। ଯେଉଁମାନେ ଏହା ଭାଇରାଲ କରି ଛାଡ଼ିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ନାହିଁ, କ୍ଷମା ଦେଇଦିଅନ୍ତୁ। ଆମର ମଧ୍ୟସ୍ଥତାରେ କ୍ଷମା ଦିଅନ୍ତୁ। ଆପଣ ଯଦି ଲେଖିବେ, ମିନିଟ୍ ଲେଖିବେ, ପରିଛା ଆଜ୍ଞାଙ୍କର ମଧ୍ୟସ୍ଥତାରେ ପ୍ରସ୍ତାବରେ ସେମାନଙ୍କୁ କ୍ଷମା ଦିଆଗଲା ବୋଲି। କାରଣ ଗାଁ ମଣ୍ଡଳୀର ଶାସନ ଅନବରତ ରହିଛି। ଆସନ୍ତାକାଲି ଆଉ ଯେଉଁମାନେ ଯାହା କରିବେ, ଆଉ ସେମାନଙ୍କୁ ମଧ୍ୟ ମୁଁ ଆସିକିରି କ୍ଷମା ଦେବି ବୋଲି କହୁଥିବି କି ନାହିଁ? ଆପଣ ସମସ୍ତଙ୍କୁ କ୍ଷମା ଦେବେ କି ନାହିଁ? ଶାସନଟା ରହିଥିବ, କିନ୍ତୁ ବର୍ତ୍ତମାନ ଗାଁ ମଣ୍ଡଳୀରେ ଭୟଙ୍କର ଭୟଙ୍କର ଘଟଣାମାନ ଘଟିବାର ଆଶଙ୍କା ଅଛି। ଏଇ ଆଶଙ୍କାକୁ ସୁଯୋଗ ନ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତା ଛଡ଼ା ଅନ୍ୟାନ୍ୟ ସବୁ ଶାସନ ଯେମିତି ଚାଲିଛି ଚାଲିବ। ଆଉ କିନ୍ତୁ ତା ପରବର୍ତ୍ତୀ କଥା ମୁଁ ଶାସନ ଉପରେ ମଧ୍ୟ କହିବି ଆପଣଙ୍କୁ। କିନ୍ତୁ ଆଜିର ଏଇ ଗୋଷ୍ଠୀକୁ ଦୟାକରି କ୍ଷମା ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ ନାହିଁ କି କୌଣସି ସେମାନଙ୍କୁ ପ୍ରତିରୋଧ କିଛି କରନ୍ତୁ ନାହିଁ। ଆଉ ଆପଣମାନଙ୍କ ସହିତ ଅନ୍ୟ କୌଣସି ଡିସ୍କସନ୍ ମୋର ନାହିଁ, ପ୍ରଶ୍ନ ଉତ୍ତର ବି ନାହିଁ। କାରଣ ମୁଁ ସଫା କରି କହିଲି ଆପଣଙ୍କୁ, ଗାଁରେ ଭିନ୍ନ ଭିନ୍ନ ରୂପ ଧାରଣ କରିବାର ସମ୍ଭାବନା ଅଛି। ତେଣୁ ସେ ସବୁ ଯେପରି ବନ୍ଦ ହେବ, ଏଥିପାଇଁ ଧନ୍ୟବାଦ। ଆପଣମାନେ ଏଇ ମୋର ଅନୁରୋଧକୁ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଶୁଣିଥିବାରୁ। ପ୍ରାର୍ଥନା କରିବି। ମହିମାମୟ ଗୌରବ ସମୃଦ୍ଧମୟ ପ୍ରଭୁ, ତୁମର ପବିତ୍ର ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ କରୁଛୁ, କାରଣ ତୁମେ ଉଦ୍ଧାର ସାଧନକାରୀ, ରକ୍ଷାକର୍ତ୍ତା ଅଟ। ଅଗ୍ନି ସ୍ୱରୂପ ପ୍ରତିକୂଳ ସମସ୍ୟାମାନଙ୍କୁ ନିଭାଇବା ପାଇଁ ତୁମେ ସର୍ବସାଧନ କର୍ତ୍ତା ପ୍ରଭୁ। ମଣ୍ଡଳୀରେ ଉଠିଥିବା ଅଗ୍ନିର ବାତାବରଣ ଯେପରି ଶାନ୍ତ ଶିଷ୍ଟ ହେବ, ନିଭିଯିବ ସବୁ। ତୁମର ଆଶ୍ଚର୍ଯ୍ୟ ନାମରେ, ତୁମ ରକ୍ତର ଶକ୍ତିରେ ସବୁ ନିଭିଯାଅ, ଦୂର ହେଉ। ଗ୍ରାମରେ, ମଣ୍ଡଳୀରେ ଶାନ୍ତି ବାତାବରଣ ଆସୁ, ପ୍ରେମର ଶୃଙ୍ଖଳାର ବାତାବରଣ ଆସୁ।